ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ହେଲେ ମାରମ ମୁଁ ଲକ୍ଷ୍ମଣ ଆପଣମାନଙ୍କୁ ଏଇ ନୂତନ ଭ୍ୟୁ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ବହୁତ ଦିନ ହେଇଗଲାଣି, 2 ଦିନ ହେଇଗଲାଣି ଭାଉଜ ଆସିଛନ୍ତି, କିନ୍ତୁ ଟାଇମ୍ ହେଉନି ବ୍ଲଗ୍ କରିବା ପାଇଁ। ଆଉ ମୁଁ ବି ଶୀଘ୍ର ଶୀଘ୍ର କେତେବେଳେ କାମକୁ ପଳାଉଛି, ଦେନ୍ ଭାଉଜ ବି ଟିକେ କାମରେ ରହୁଛନ୍ତି। ଏବେ ବି ଭାଉଜ କାମ କରୁଛନ୍ତି, ସେ ଦେଖେଇ ଦେଉଛି ସେ ଭାଉଜ କେବେ କ'ଣ କାମ କରୁଛନ୍ତି। ଭାଉଜ ନା ଭାଉଜ ଏଇଠି ଚାଉଳରୁ ସବୁ ଗୁଡ଼ି ଫୁଡ଼ି ବାଛୁଛନ୍ତି, ଦେଖନ୍ତୁ। ହାଇ ଟିକେ କରିଦ, ଖାଲି ହାଏ।
ଆଉ କଣ କହିବି?
କହିବ ନା ହ୍ୟାଲୋ, ହାଏ, ନମସ୍କାର।
ଏମିତି କହିବିନି, ଏବେ ମୁଁ ଟିକେ ବ୍ୟସ୍ତ ଅଛି।
ଭାଉଜ ଏବେ ପୁରା ବ୍ୟସ୍ତ ଅଛନ୍ତି, କାମ କରୁଛନ୍ତି।
ᱚᱱᱮ ᱛᱟᱞᱟᱭ ᱜᱩᱢ ᱚᱰᱚᱠ ᱠᱚ ᱧᱮᱞ᱾
କଣ ଗୁଡ଼ା ଅଛନ୍ତି ଯେ?
ᱦᱮᱸ?
ଚେକ୍ ମେନା କୁଆ କ।
ᱥᱩᱨᱟᱹᱦᱤ ᱧᱮᱞ ᱟᱠᱟᱫ ᱠᱚᱣᱟᱢ ᱥᱩᱨᱟᱹᱦᱤ?
ହୟ।
ᱧᱮᱞ ᱟᱠᱟᱫ ᱠᱷᱟᱱᱮᱢ ᱵᱮᱥ ᱜᱮ᱾ ᱪᱮᱫ ᱞᱮᱠᱟ ᱛᱮᱵᱤᱱ ᱡᱚᱢᱮᱫ ᱛᱟᱦᱮᱱ? ᱥᱩᱨᱟᱹᱦᱤ ᱠᱚᱵᱤᱱ ᱡᱚᱢᱮᱫ ᱠᱚ ᱛᱟᱦᱮᱱ ᱥᱮ?
କିଏ କହିଲା? ମୁଁ ତ ଇଏ କରିଥିଲି, ପାଣିରେ ପୁରା ଭିଜେଇ ଦେଇକି ଧୋଇ ଦଉଥିଲି, ଜାଣିଲ ନା?
ତଥାପି ମାନେ ଯୋଉଗୁଡା ବଞ୍ଚିଥାନ୍ତି ସେମାନେ ଇଏ ହେଇକି ରହିଯାଇଥାନ୍ତି ନା ତଳେ।
କୁଆଡେ ପୁରା 5-6 ଥର ମୁଁ ଧୋଉଥିଲି ଯେ।
ବାବା। ଓହୋ।
ହୁଁ। ଭାତ ଖାଇସାରିଲଣି ନା?
ମୁଁ ଖାଇସାରିଲି। ମୋ ଫଳ ଗୁଡା ବେକାର ହେଇଯାଉଛି ବୋଧେ, ଜରିରେ ଭର୍ତ୍ତି କରିଛି ସେଇଦିନଠୁ।
ଗାଁରୁ କଣ କଣ ଆଣିଛ ମତେ ଦେଖେଇନ ତ।
ମୁଁ ଏବେ ଉଠିବିନି, ଏଠି ବସିଛି।
ଦେଖେଇବ କଣ କଣ ଆଣିଛ
କଣଟା?
ଗାଁରୁ।
ଦୁଇଟା ଅଛି ସେଉ।
ହୁଁ।
ସେଇଟା ହିଁ ଖରାପ ହେଇଯାଉଛି ନା କଣ?
ଓହୋ।
ଦେଖୁନ ମୁଁ କେତେ କାମ କରୁଛି, ଏଟା ଇଏ କରିସାରିକି ଦେଖ ଶାଗ ଅଛି, ସେଇଟା କାଟିବି, କଣ କରିବି।
ଦେଖନ୍ତୁ, ଶାଗ ବି ଅଣା ହେଇଛି ଆଜି, ଶାଗ ତରକାରୀ ହେବ, ଶାଗ ଭଜା ତରକାରୀ କହୁଛି। ନିଅ ବନଖି। ଖରା ବସିବା ବଢିଆ ଲାଗୁଛି ନା?
ଆଉ ଗାଧେଇଛି ମୁଣ୍ଡ ଭିଜେଇକି, ବଢିଆ ଲାଗୁଛି ଖରାରେ ବସି।
ହୁଁ। କଣ ଏଟା ପୁରା ବାଛିବ ନା କି?
ହଁ, ଏତେ ଘାସ ନାହିଁ ଏଗୁଡ଼ା, ଖାଲି କାଦୁଅ ହେଇଛି, ବେଶୀ ଧୋଇ ନାହାନ୍ତି ଭଲସେ।
ହୁଁ ହୁଁ। ହୁଁ।
କାଦୁଅ ଟିକେ ଧୋଇବା ପାଇଁ ପଡିବ।
ହଁ। ମୁଁ ଏବେ ଟିଉସନ୍ ଯାଉଛି, ପିଲାମାନଙ୍କୁ ପଢ଼େଇ ଦେଇକି ଆସିବି, ଦେନ୍ ତାପରେ ଭାଉଜ ସହିତ କଥା ହେବା। ମୁଁ ଶୁଣିଥିଲି କ'ଣ ବହୁତ ପୁରା ବାତ୍ୟା ହେବାର ଅଛି, ପୁରା 4-5 ଦିନ ବାତ୍ୟା ହେବାର ଅଛି, 4-5 ତାରିଖରୁ ଷ୍ଟାର୍ଟ ହେଇଯିବ ବାତ୍ୟା।
ତ ସାଙ୍ଗମାନେ ଦେଖନ୍ତୁ, ଆଜି ଯେ ବହୁତ ଦିନ ପରେ ଭାଉଜ ଆମକୁ ଧରା ଛୁଆଁ ଦେଲେ। ନହେଲେ ମୁଁ ବି କାମକୁ ଯିବି, ତାହେଲେ ସିଏ ବି କାମକୁ ଯାହା ମାନେ କାମ ଘର କାମ କରନ୍ତି। ବହୁତ ଲେଟ୍, କ'ଣ କରିବା? ଆଜି ମୁଁ 3ଟା ବାଜିଛି, ଏବେ 3ଟା ବାଜିଛି, ଦେନ୍ 3:30 4ଟାରେ ଯିବି କାମକୁ। କହିଲି ନାଇଁ, ଭାଉଜଙ୍କ ସହିତ କ'ଣ ବ୍ଲଗ୍ କରିବି, ଦେନ୍ ତାପରେ ଯାଇ ଯିବି କୁଆଡ଼େ କାମକୁ। ନା କାମକୁ ଯିବି ନା। ଆଜି ତ ବହୁତ ତୋଫାନ ହେବାର ଅଛି। କ'ଣ ଏଇଟା କି ଘୂର୍ଣ୍ଣି ବାତ୍ୟା ଭାଉଜ? ଜୱାଦ। ହଁ, ଜୱାଦ ଆସୁଛି। ଦେଖିବା, ମୁଁ ତ ନ୍ୟୁଜ୍ରେ ଶୁଣିଥିଲି ଯେ ବହୁତ କମଜୋରି ହେଇଗଲାଣି, ବେଶୀ ଆଉ ତାର ପ୍ରଭାବ ଦେଖେଇବ ନାହିଁ। ଯେଉଁ କହୁଥିଲା 3ଟା ଡିଷ୍ଟ୍ରିକ୍ଟ ନା 4ଟା ଡିଷ୍ଟ୍ରିକ୍ଟରେ ପ୍ରବଳ ହେବାର ଅଛି, ପୁରୀରେ ତ ଲ୍ୟାଣ୍ଡଫଲ୍ କରିବ କହୁଥିଲା, କାଲି 12ଟା ଭିତରେ ହେଇଯିବ। ଆଉ ଦେଖିବା, କ୍ଷୟକ୍ଷତି ନ ହଉ କାହାର ବି। ଯେମିତିକି ଫନି ଆସିଥିଲା, ପୁରା କ୍ଷୟକ୍ଷତି କରୁଥିଲା, ଏବେ ସେମିତି ଯେମିତି ନ କ୍ଷୟକ୍ଷତି କରୁ, ଏଇଟା ଭଗବାନ ଜଗନ୍ନାଥଙ୍କ ପାଖରେ ଭାଉଜଙ୍କ ଆଉ ମୋର ପ୍ରାର୍ଥନା। ହଉ, ଆଉ ଠିକ୍ ଅଛି, ଏବେ ଭାଉଜଙ୍କୁ ପଚାରେ ସେ ଗାଁକୁ ଯାଇଥିଲେ ସବୁ କ'ଣ କ'ଣ ଆଣିଛନ୍ତି ଆଉ କ'ଣ କ'ଣ କଲେ ଗାଁରେ ଏତେ ଦିନ। ମୁଁ ତ ଇଆଡ଼େ ଖଟି ଖଟି ବେଳା ଖରାପ ହେଇଗଲା। ତ କ'ଣ କଲ ଭାଉଜ ଗାଁରେ କୁହ?
କ'ଣ କଲୁ ଆଉ, ଧାନ ଉଡେଇଲୁ। ତାପରେ ସେମିତି ତ କିଛି କରିନୁ।
ଆଉ କ'ଣ କ'ଣ କଲ?
ମାଙ୍କ ପାଖରେ କେତେ ଦିନ ରହିଲୁ? ମଙ୍ଗଳବାର ଦିନ ଗଲୁ, ବୁଧବାର, ଗୁରୁବାର ଦିନ, ଶୁକ୍ରବାର ଦିନ ଆମର ଘରକୁ ଆସିଲୁ।
ଆଚ୍ଛା।
ଶୁକ୍ର, ଶନି, ରବି, ସୋମ, ମଙ୍ଗଳବାର ଦିନ ଏଠକୁ ଆସିଲୁ।
ଆଚ୍ଛା।
କ'ଣ ଆଣିକି ଆସିଛୁ? ବିଲାତି ଆଉ ଆମ୍ବଡ଼ା।
ବିଲାତି ଆଉ ଆମ୍ବଳା ଆଣିଛ ମୋ ପାଇଁ? ମୁଁ ବିଲାତି ଖାଇବି।
ନାଇଁ, ଏଇଟା ସମସ୍ତଙ୍କ ପାଇଁ ଆମ୍ବଡ଼ା ଯେ ମୋର ପାଇଁ ଏମାନେ ଆଣି ଦଉନାହାନ୍ତି ନା, ସେଥିପାଇଁ ସେଇଠୁ ଆଣିକି ଆସିଲି।
ଆଚ୍ଛା। ହୁଁ ହୁଁ। ଆଉ କ'ଣ ସବୁ ଏନ୍ଜୟ କଲ ଗାଁରେ, ତୁମର ଘରେ? ଗାଁ।
କ'ଣଟା ଏନ୍ଜୟ, ସେମିତି ତ ଏବେ କିଛି ହଉନି, ଏଇ ମକର ବାସି ପରେ ହବ।
ହଁ। ମକର ବାସିରେ କ'ଣ ହବ? କ'ଣ କ'ଣ ସ୍ପଟ ହେବାର ଅଛି ନା କ'ଣ?
ହଁ, ଅଛି ନା। ତ ଆମେ ଯିବା, ସମସ୍ତେ ଦେଖି ଆସିବା କେମିତି କ'ଣ ହଉଛି।
ହୁଁ। ହୁଁ। ଆଉ ଭାଉଜ ଆଉ ଡାକିବ ନା ନାଇଁ ସମସ୍ତଙ୍କୁ ଯିଏ ବି ଦେଖୁଛନ୍ତି?
ହଁ, ଡାକୁ, ସମସ୍ତେ ଆସିବେ ଆଉ।
ହଁ, ତାହେଲେ ଆଉ ଭାଉଜ କହିଲେ ହେଲା ସମସ୍ତେ ଆସିବ ତାଙ୍କ ଘରକୁ, ଆଉ ଭୋଜି ଭାତ ଆୟୋଜନ କରାହେବ ହେଲା। ଆଉ ଭୋଜି ଭାତ ଆୟୋଜନ କରିକି ପୁରା ବୁଲାବୁଲି ହେବ ରଡ଼ ବଢ଼ିଆ। ଆଉ ଭାଉଜ ଦେଖୁଛ ପୁରା ସେତେବେଳୁ ପୁରା ଘୋଡ଼େଇ ହେଇଛନ୍ତି। ଜାୱାଦ ବର୍ଷା ହେଉଛି, ଆଉ ଜାୱାଦ ଆସିବା ପୂର୍ବରୁ ଭାଉଜ ପୁରା ରେଡ଼ି, ମାନେ ଆଉ ଯେମିତି ଥଣ୍ଡା ନ ହଉ।
ବର୍ଷା ପକଉଛି ନା, ଥଣ୍ଡା।
ହଉ, ଠିକ୍ ଅଛି। ଆଉ ଏବେ କାମକୁ ଯିବି ଦି।
ହାଇ ସମସ୍ତଙ୍କୁ। ତ ଆପଣମାନେ ଶୁଣିଲେ ଆମେ ଗାଁକୁ ଯାଇକି କେମିତି ଏନ୍ଜୟ କଲୁ। ଆଉ ଲକ୍ଷ୍ମଣ ତ ଯାଇପାରିଲାନି, ଯିଏକି ତମ ଆଦିବାସୀ ବ୍ଲଗର। ଆମେ ଦୁଇ ଜଣ ଯାଇଥିଲୁ, ମୋ ହଜବେଣ୍ଡ ଆଉ ମୁଁ। ଆଉ ଏବେ ଫେରି ଆସିଛୁ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଥାଏ ଆପଣ କହିବେ କମେଣ୍ଟରେ। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ବାଏ।